କମେଣ୍ଟ ଲେଖିଛନ୍ତି ମିଷ୍ଟର ସଂଗ୍ରାମ, ଆଜି ମୁଁ ତମର ଫାଷ୍ଟ ଦେଖିଛି ଭାଇ। ମାନେ କ'ଣ ଦେଖିଛ? ଭିଡ଼ିଓ ଦେଖିବା କଥା କହୁଛ ତ? ମାନେ ଲେଖ, ପୁରା ଲେଖ ଭାଇ, ଆଜି ମୁଁ ତମର ଫାଷ୍ଟ ଭିଡ଼ିଓ ଦେଖିଛି। ଲୋକ କ'ଣ କ'ଣ ଭାବି ଦଉଥିବେ। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। କାଲି ଆମେ ଆସିକି ପହଞ୍ଚିଲୁ ସୁରାଟରେ, ଆପଣ ତ ଦେଖି ସାରିଥିବେ। ବାକି ଆସିଲା ପରେ ରାତିରେ ପୁରା ନିଦ୍ରାରେ ଶୋଇଥିଲି, ମାନେ ସନ୍ଧ୍ୟା 7ଟାରେ ଶୋଇଛି, ସକାଳ 7ଟାରେ ଶୋଇକି ଉଠିଲି ହେଲା। ଜବରଦସ୍ତ ଶୋଇଲି, ନିଦ ପୁରା ଶାନ୍ତି ହେଇଛି। ବର୍ତ୍ତମାନ ସକାଳୁ ଉଠି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 12ଟା 2। ଏଡ଼ିଟିଂ କାର୍ଯ୍ୟକ୍ରମ ଶେଷ। ଆମେ ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇସାରିଛୁ, ଯିବା ମୋର ଜଣେ ସଡୁ ଭାଇଙ୍କ ଘରକୁ। ଆକ୍ଚୁଆଲି ତାଙ୍କ ଘରୁ ସେ ଡାକିଲେଣି ମୋତେ ପାଖାପାଖି 7-8 ବର୍ଷ ହେଲାଣି। ଯେତେବେଳେ ଆମର ଲଭ୍ ଚାଲିଥିଲା ସେତେବେଳେ ସେ ଦେଖିଲେ, ଆରେ ତମେ ତ ଭଲ ପ୍ରେମ କରୁଛ, ଆସିଲ ଆମକୁ ଟିକେ ଶିଖେଇଦେବ। ତ ମୁଁ ସେବେଠୁ ତ ଯାଇପାରୁନଥିଲି। ବାକି ଫାଇନାଲି ଆଜି ଆମେ ଫିକ୍ସ କରିଛୁ ଏବେ ଯିବା ବୋଲି। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆମେ ବାଇକ୍ରେ ଯିବାନି, କାର୍ରେ ଯିବା। କାର୍ ଯେଉଁ ମୁଁ ଅଧା ଖଣ୍ଡିଆ ଚଲାଉଛି ଆପଣ ଜାଣିଛନ୍ତି, ସେଇଥିରେ 50 କିଲୋମିଟର ଦୂର ବର୍ତ୍ତମାନ ମୁଁ କାର୍ ଡ୍ରାଇଭ୍ କରିବି। ବୋଉ ହେରିକା ଯିବେ, ଭାଉଜ ଯିବେ, ଗେଲି ଯିବେ, ମୁଁ ଯିବି, ସମସ୍ତେ ମିଶିକରି ଯିବା। ଆଉ ତ ସଫର କେମିତି କ'ଣ ରହୁଛି ଆଉ ସଡୁ ଭାଇଙ୍କ ଘରେ ସବୁ କ'ଣ ସବୁ ଘଟଣା ଘଟୁଛି, ସବୁ କିଛି ଆପଣ ଏଇ ଭିଡ଼ିଓ ଦେଖିବା। ସେଥିପାଇଁ ଜମାରୁ ଡେରି ନ କରିକି କୁହୁ ଆଉ ଗେଲିଙ୍କ କଥା ମାନିକି ଭିଡ଼ିଓଟାକୁ କ'ଣ କର।
ଲାଇକ୍ କରିଦିଅନ୍ତୁ।
ଏବେ ଚାଲ ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିବା। ଆଉ ତମେ ଯିବ ବାହାରୁଛ, ଘଣ୍ଟାଟେ ହେଇଗଲାଣି। ଏଇ ଭାଉଜ ଏଠି ଆଉ ଟିକେ ହାଇ କରିଦିଅ ଟିକେ, ବହୁତ ଦିନ ପରେ। କର କର କର।
ହଁ, ହାଏ।
ଆଉ ତମେ ଭାଉଜ ଗୁଡ୍ ମର୍ଣ୍ଣିଂ କୁହ।
ହାଏ, Good morning.
Okay, ଚାଲ। ବାହାରେ ସକାଳୁ ସକାଳୁ ଖରା ପୁରା ନେକ୍ସଟ ଲେଭେଲ୍ ହେଲାଣି, ଦେଖୁଛନ୍ତି ନା ଏଇ ସିଧାରେ। କିନ୍ତୁ ସେମିତି ବି ଖରା ନାହିଁ, ସକାଳୁ ସକାଳୁ ମେଘ ହେଇଛି। ମା କଲ୍ କରିଥିଲେ, ଘର ପାଖରେ ବର୍ଷା ହେଉଛି ଜବରଦସ୍ତ ଟାଇପ୍ରେ ହେଲା। ଆଜ୍ଞା ମୋ କାର୍ ହେଇ ଦେଖନ୍ତୁ ସେଇ ଜାଗାରେ ଛିଡ଼ା ହେଇଛି। ସକାଳୁ ମୁଁ କାଢ଼ିକି ସେଇ ଜାଗାରେ ରଖିଦେଇଛି। ଚାଲ ବାହାରିକି ଆସିବା ପାଇଁ ଦିଅ ମହିଳା ଗ୍ରୁପକୁ। ମହିଳା ସମିତି ଗ୍ରୁପ୍ ତ ଜାଣିଛନ୍ତି କେମିତି ଲେଟ୍ କରିକି ବାହାରନ୍ତି, ତ ସେଇ ହିସାବରେ ସେ ତାଙ୍କର ବାହାରୁଛନ୍ତି ଆଉ ବାହାରୁଛନ୍ତି ବାହାରୁଛନ୍ତି, ସକାଳ ପାଖରୁ ବାହାରୁଛନ୍ତି ହେଲା। ମାତ୍ର 10 ମିନିଟ୍ରେ ମୁଁ ରେଡ଼ି ହେଇଗଲି। ଫାଇନାଲି ଆସିଲେ ମହିଳା ସମିତି ଗ୍ରୁପ୍। ସେ ବ୍ୟାଗରେ କ'ଣ?
ଏ ଜିନିଷ ସବୁ ଅଛି।
ଓକେ, ଏଇଟା ଆସୁନ, ଦି ଜଣ ସେ ଆଗରେ ଯାଇକି ପହଞ୍ଚିଲେଣି।
ସେ ଆଜି ହିସାବ କରୁଛନ୍ତି 2 ଜଣ ନା 4 ଜଣ।
ହଁ, ଆପଣ ତ ଜାଣିଛନ୍ତି ମୁଁ ନୂଆ ଡ୍ରାଇଭର, 4 ଦିନ ଚଲେଇଛି ନିଜେ। ବାକି ଆଉ 50 କିଲୋମିଟର ଯିବା, ହାଇୱେରେ ଯିବାକୁ ପଡ଼ିବ କିଛି ଦୂର। ଆପଣ ଜାଣିଥିବେ ସାକ୍ଷୀ ଗୋପାଳ ବୋଲି ଗୋଟେ ଜାଗା ଅଛି, ବା ସେଇଠି ଗୋଟେ ଗାଁ ଭିତରେ ଅଛି ସଡୁ ଭାଇଙ୍କ ଘରେ ହେଲା। ତ ସେତିକି ଯାଇ ଯିବା ବର୍ତ୍ତମାନ।
ବିସ୍କୁଟ ଅଛି, ସିଆଡ଼େ ଗଲେ ଖାଇବୁ। ବିସ୍କୁଟ ପାଣି
ହେଲା, ଯିବା। ଓକେ ଚାଲ। ନୂଆ ଡ୍ରାଇଭର ପୁରା ଜୟ ମାତାଜୀ କହିକି ଚାଲିଯିବା। ଆଉ
ଡାକୁ ଭଳିଆ କାଇଁ ହେଲାନି?
ରାସ୍ତାରେ 3-4 କିଲୋମିଟର ଆଗକୁ ଆସି ଗୋଟେ ଜାଗାରେ ଛିଡ଼ା ହେଇଛୁ। କୁହୁ ଏଠି ରାସ୍ତାରେ ତାଙ୍କ ନନାକୁ ଦେଖିଦେଲେ, ଦେଖି ଛିଡ଼ା ହେଇକି କହୁଛି କୁକୁରି ଆଣ। ସେ କୁରକୁରି କିଣିକି ନେଇକି ଆସିଛନ୍ତି ପୁଣି।
ଆସିଲେ ଆସିଲେ, ହଁ, ଆଇଲେ ଆଇଲେ।
ଆସିଲେ ଆସିଲେ ତ କୁହୁ ମତେ ଗୋଟେ ଦବ।
ହେ ଭଗବାନ।
କୁହୁ ମତେ ଗୋଟେ ଦବ। ଏବେ ନୁହେଁ, ମୁଁ କହିବି ହେଲା।
କିଣିବା ପଛରେ ନା ନନା ଏଇନେ କୁରକୁରି ଦେବେ।
ଓକେ ଚାଲ ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା।
ଏଇଠି କଣ ହେଇଛି? ଏଇପଟେ ନେଇକି ଆ।
ଆଚ୍ଛା ଦଉଛି ନାକି ସମସ୍ତଙ୍କୁ?
ହଁ, ବାଣ୍ଟିକି ଦଉଛି।
ହଁ
ତା ବଡ ହେଲାଟି।
ହଁ, ଏଠି ପୁଣି ନନା ଜଣେ।
କୁଆଡେ ଆଇଛନ୍ତି? ତାଙ୍କୁ ଦେଖିଥିଲି ଦେଖାହେଲା ପୁଣି।
ହଁ, ତ ଆମେ ବର୍ତ୍ତମାନ ଆସିକି ପଟ୍ଟନାୟକିଆ ଛକରେ ପହଞ୍ଚୁ। ଏଇଠି ଆମେ ଛିଡ଼ା ହେଉଛୁ ଗୋଟେ ଜାଗାରେ, ଯିବା ଖାଲି ଟିକେ ନେଇକି ପଳେଇ ଆସିବା, ମିଠା ଫିଠା କିଛି ନେଇଯିବା। ଓକେ ଚାଲ। ଦେଖିଲା ସିଏ ସେଠି କ'ଣ ହେଇଗଲାଣି? କୋହୁ ଯାଇକି ସେ ଦୋକାନ ଗଳିଲା, ଯାଅ ନେଇକି ଆସ, ନେଇକି ଆସ। ଚାଲ ଆମେ ଏଇଠି କିଛି ମିଠା ଫିଠା ଦେଖିକି ନେଇନେବା। ଆଉ ଭାଇ ସଜ ମିଠା ଅଛି ତ ସବୁ? ହଁ, ଦେଖ ସିଙ୍ଗଡ଼ା କେମିତି କ'ଣ ତିଆରି ହେଉଛି ଦେଖନ୍ତୁ। ବାସ୍ ଦେଖିଲେ କେମିତି ତିଆରି ହେଲା। ସିଙ୍ଗଡ଼ା ତିଆରି କରିବା ଟାଇମ୍ରେ ଫୋନ୍ରେ କଥା ହେବାକୁ ପଡ଼ିବ ଆପଣଙ୍କୁ ଏଇଭଳିଆ କରିକି ହେଲା, ନହେଲେ ସିଙ୍ଗଡ଼ା ଠିକ୍ ଟେଷ୍ଟ ଆସିବନି। ତ ସେ କରୁଛନ୍ତି ଆଉ ନିୟମ ମାନିବାକୁ ପଡ଼ିବ ଭାଇ। ଓକେ, ଆଉ ବାକି ଆମର ପ୍ୟାକ୍ ହେଇଗଲାଣି। ଆମେ ଆଳୁଚପ ନେଇ ଆସିଛୁ ଅଲଗା ନା ସେଥିରୁ କାଢ଼ିକି ଖାଉନ ତ? ନା, ଆକୁ ଆମେ ଅଲଗା ଆଣିଛୁ, ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କାହିଁକିନା ଆଳୁଚପଟା ଗୋଟେ ପ୍ରକାର ମୋର ପସନ୍ଦ ବାଲା ଜିନିଷ ହେଲା। ଆଉ କେତେଦିନ ସୁରାଟ ଯେଉଁ ଆସିନି, ଆମେ ଏଠିକାର ତେଲ ଛଣାକୁ ବହୁତ ମିସ୍ କରୁଥିଲି ହେଲା। ଏବେ ଆସିଛି ମାନେ ଦବେଇକି ଖାଇବି। ଆହୁରି ଗୁପଚୁପ କୋଉଠି ମିଳିବ ଦେଖିକି ଖାଇବାକୁ ପଡ଼ିବ। ହଁ, ମନେ କରିବ। ଚାଲ ବର୍ତ୍ତମାନ ଆମେ ସେପଟକୁ ଯିବା। ବୋଉ ହେରିକା କ'ଣ ପରିବା ଫରିବା କିଣୁଛନ୍ତି, ନେଇକି ଯିବେ ହେଲା।
ଭାଉଜ, କ'ଣ ପରିବା କିଣୁଛ? ଓକେ।
ହେଇଗଲା ତ ପିଲା।
ଓକେ, ତ କିଣାକିଣି ବର୍ତ୍ତମାନ ସରିଲାଣି ଯାହା ଅଛି। ବାକି ଏଇଠୁ ଆହୁରି 5 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିବାନି, ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ଆଉ କ'ଣ ଚକୁ ମୁଁ ଖାଇବି ନାହିଁ, ତାକୁ ଦିଅ। ଓକେ, ଚାଲ ଯିବା। ଆଉ
ବଢିଆ।
ତ ବର୍ତ୍ତମାନ ଫ୍ରେଣ୍ଡ, ଆମେ ଗୋଟେ ଗାଁ ରାସ୍ତା ଭିତରେ ଚାଲିଛୁ। ବାକି ରାସ୍ତା ଭଲ ଅଛି ହେଲା, ଖାଲି ଅଣଓସାର ଟିକେ ଅଛି। ଡବଲ ଗାଡ଼ି ଯଦି ସିଆଡ଼ୁ ଆସିବ, ଟିକେ ପାସ୍ କରିବା ପାଇଁ ଅସୁବିଧା ହବ। ଏଇଠୁ ଆଉ ଜଷ୍ଟ 3 କିଲୋମିଟର ଭିତରୁ ଗଲା ପରେ ପହଞ୍ଚିବା। ଆଉ
ଆଇଲା ବେଳକୁ ଶୋଇ ଶୋଇକି ଆସିଲା। କୁହୁ ତାର ଖାଇ ଚାଲିଛି। ଆଇଲା ବେଳକୁ ଖାଇ ଦେଇଥିବା ତାଙ୍କ ଘରେ ଭଲ କି ଶୋଇ ଶୋଇକି ଆସିବା ହେଲା।
ଗାଡ଼ି ଭିତରୁ ନେଇଯା। ହଁ, ବୁଲେଇ ହବ ତା ଆଗରେ।
ଚାଲୁନ, ଅଛି ରାସ୍ତା ଭଲ। ହଁ।
ହଁ, ଏଇଟା ପରା ଗାଁ।
ସାଇକେଲ ବାଜିବ କି?
ସାଇକେଲଟା ବାଜିବ, ସାଇକେଲ ବାଜିବ।
ଗାଡ଼ିଟା ବାଜିବ।
ନା, ଚାଲିଯିବ ବୋଧେ ନା। ଦେଖିଲ କୋଉ ଘରଟା ଏଇଠି? ମୁଁ ଏଇଠି ଛିଡ଼ା ହେଇଛି, ଜାଣିଛ ତ?
ଚାଲୁନ ଚାଲୁନ। ଏଇଠି ଭାଉଜ ଜାଣିଦେ। ଏଇଠି ଏଇଠି ଏଇଠି।
କୋଉଠି?
ରଖ, ଏଇଠି ରଖ।
ଏଇଠି ଯେ ମୋର ସାଇଡ୍ କରି ରଖିବି ତ।
ଏଇ ଘର ପରା, ଏଇ ଘର, ହଁ।
ଏଇଟା। ଓକେ, ଗାଡ଼ି ଗୋଟେ କୋଉଠି ସାଇଡ୍ କରି ରଖିବି। ହଉ ଚାଲ, ଓହ୍ଲାଅ ଦେଲେ ମୁଁ ଗାଡ଼ିଟା ସାଇଡ୍ କରିବି। ତ ଗାଡ଼ିଟା ଫାଇନାଲି ଏଇଠି ରଖିଦେଇଛି ସାଇଡ୍ କରିକି। ଇଏ ରହିଲା ରୋଡ଼, ଇଏ ରହିଲା ଘର। ଚାଲ, ଏବେ ଆମେ ଭିତରକୁ ଯିବା।
ଇଏ ଆମ ଭାଉଜ।
କେମିତି ଅଛ ନା?
ଭଲ ଅଛି।
ଭଲ ତ? ଟିକେ ହାଇ କରିଦିଅ, ଏଇଟା କରିବାକୁ ପଡ଼ିବ। ହାଇ କରିଦିଅ ଟିକେ।
ଇଏ ମାଇଁ ହେବେ।
ହଁ, ସେ ହେଲେ ବି ସମସ୍ତଙ୍କୁ ହାଇ କରିବାକୁ ପଡ଼ିବ।
ହଁ, ମାଇଁ କଣ, ଇଆଡ଼ୁ ତ ଭାଉଜ ହେବେ ଆଉ।
ନନାଙ୍କର ଭାଉଜ ହେବେ, ଆମର ମାଇଁ।
ସେ ମୋର ବି ତ ଭାଇ ଯାବେ ନା।
ନାଇଁ, ଆମର ମାଇଁ ହେବେ।
ହଁ, ଛାଡ଼, ମୋର।
ରହିଲା। ଆସୁନ ଆଡ଼େ।
ହଉ ଚାଲ। ଡାଇରେକ୍ଟ ନନା ଆଇଲେ ରୋଷେଇରେ ବସିଲେ। ଅପା। ହଁ।
ଇଏ ଗାୟତ୍ରୀ।
ହଁ, ବର୍ତ୍ତମାନ ଆମେ ବାରିପଟକୁ ପଳେଇ ଆସିଲୁ। ଇଏ ରହିଲା ବାରିପଟର ଭ୍ୟୁ।
ତାଙ୍କୁ ଟିକେ ଦେଖିଦିଅ, ତାଙ୍କ ଗାଁରେ ସମସ୍ତେ ଦେଖିବେ ବାମୁଣ୍ଡିଆ ଘର।
ହଁ, କିଏ ହେବେ ମୋର ମୁଁ ଜାଣିପାରିଲିନି।
ସିଏ ନନାଙ୍କର ଖୁଡ଼ି।
ମୋ ଧନୁ କେତେ ଦିନ ହେଲା ଦେଖିନଥିଲି।
ଓହୋ, ଓକେ।
ସଦାବେଳେ ଅପାକୁ ପଚାରେ, କହନ୍ତିନି।
ହଁ, କହେ।
ମୁଁ ସଦାବେଳେ ପଚାରେ, କିନ୍ତୁ ମମିଟାକୁ ଏଠି ଦେଖିଥିଲି, ଛୋଟିଆଟେ ଥିଲା, ଆଇଥିଲି ସେଠିକି ତରକୁ କିନ୍ତୁ ଶାଶୁଘରକୁ ଗଲେ ଆଉ
ଏବେ ବଡ଼ ହେଇଗଲାଣି।
ପିଲା ଏଠି ଫିଷ୍ଟି କରୁଥିଲେ।
ହଁ,
ପିଲାଙ୍କୁ ଉଠେଇ ଦିଅ।
ଏଇଟା କ'ଣ ହାଇସ୍କୁଲ ଅଛି ନା ଖାଲି ଅଷ୍ଟମ ଯାଏ?
ନାଇଁ, ଅଷ୍ଟମ ଯାଏ।
ହଁ, ବାରିପଟେ ସ୍କୁଲ ହେଲା। ଏମିତି ସ୍କୁଲ ହେଲେ ତ ଆରାମସେ ଡେଲି ଯିବାକୁ ପଡ଼ିବ ସ୍କୁଲ।
ମୁଁ ଏ ସ୍କୁଲକୁ ମନ୍ଦିର ଆସିଥିଲି, ଏଇଠି ପିଲାମାନେ ପଢୁଥିଲେ, ଗୋଟେ ଥର ପଢଉଥିଲେ।
ଏଇଠି। ହଁ ନା, ବାରିପଟେ ଏମିତି ସ୍କୁଲ ରହିଲେ ଗୋଟେ ପ୍ରକାର ଭଲ ଯେ ପାଖରେ ପଳେଇ ଆସିବ। ଆଉ ଗୋଟେ ପ୍ରକାର ଟେନସନ୍ କ'ଣ କଲେ ଡେଲି ସ୍କୁଲ ଯିବାକୁ ପଡ଼ିବ, ବାହାନା କରିବନି। ଆଉ ସେଠି ଗୋଟେ ସେମାନେ ପିଲାମାନେ ସବୁ ଭୋଜି ଫୋଜି କରୁଛନ୍ତି। ଆଉ ଏଇଟା ବୋଧେ ମେନ୍ ଗେଟ୍ ଅଛି ୟାର ନା? ଏଇଠି ସବୁ ଭୋଜି ଚାଲିଛି ୟାଙ୍କର। ଆମେ ବସିବା ନା କ'ଣ? ହଁ, ଗଲା। ଥଣ୍ଡା। ତୁମେ ସେ କୁହୁର କାକୁଡ଼ି ନେଇ ଖାଇଗଲ, ତୁମେ ଏଡ଼େ କୁଚା ସବୁ ଜାଣିନଥିଲି ହେଲା।
ଧରିବାକୁ ଦେଇ ଦେଖୁନ।
ହଉ ଦିଅ ଆଣ, ତୁମେ କାହିଁ ଏକୁଟିଆ ଖାଇବ, ମୁଁ ଖାଇବି।
ମୁଁ ପଢିଛି ବ୍ରହ, ମୁଁ ଯାଉଛି।
ରଖିବା ପାଇଁ ଦେଇକି ଯାଇଥିଲା, ଇଏ ଖାଇଗଲେ, ମୁଁ ବି ଖାଇଲା।
ଚିକେନ ଧରିଛି ଦେଖ।
ନଡ଼ିଆ ଗଛ କିନ୍ତୁ ଏଠି ଭରି ଭରିକି ହେଇଛି ହେଲା। ବାରିପଟୁ ଘରଟା ଦେଖାଯାଉଛି। ହଁ, ମୁଣ୍ଡିଆ ମାରିଲ।
ହଉଲୋ, ଭଗବାନ ଭଲରେ ରଖ। ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ଓକେ, ନା, ବାରିପଟୁ ଘର ଏମିତି ଦେଖାଯାଉଛୁ। ଓକେ, ଚାଲ ଭିତରକୁ ଯିବା।
ତମେ କୁଆଡେ ଯାଇଥିଲ କିଲୋ?
ତ ବର୍ତ୍ତମାନ ଖାଇବା ବଢ଼ା ବଢ଼ି ହେଇଯାଇଛି। ଏଠି ବସିଲେଣି ଦେଖ, ଭାଉଜ ବସିଯାଇଛନ୍ତି ପୁରା ଆଗରେ ଆସିକି। ଏପଟେ ଇଏ ତାଙ୍କର ବସିଯାଇଛନ୍ତି, ନନା ବସିଯାଇଛନ୍ତି ଏଠି, ଆଉ ଏପଟେ ମୁଁ ବସିଯାଇଛି। ଆଉ ଚାଲ, ଖାଇବା କ'ଣ କ'ଣ ହେଇଛି ଦେଖାଉଛି ମୁଁ ଆପଣଙ୍କୁ। ଇଏ ଅଛି ଭାତ, ଯେଉଁଟାକି ଚାଉଳରେ ତିଆରି ହେଇଛି, ଡାଲି, ଆଉ ଇଏ ଅଛି ଛତୁ ତରକାରୀ, ନନା ରୋଷେଇ କରିଛନ୍ତି ୟୁଟ୍ୟୁବ୍ ଦେଖି ଦେଖିନା। କ'ଣ ଭାଉଜ?
ୟୁଟ୍ୟୁବ।
ଠିକ୍ ଅଛି। ପାମ୍ପଡ଼ ଅଛି, ସାଲାଡ଼ ଅଛି, ଆଉ ଏପଟେ କଞ୍ଚା ଲଙ୍କା ଲୁଣ ବି ଅଛି। ବ୍ୟସ୍ତ ହେଇକି ସେପଟୁ ଭାଉଜଙ୍କର ଷ୍ଟାର୍ଟ କରିସାରିଲେଣି। ଚାଲ, ଆମେ ଷ୍ଟାର୍ଟ କରିଦେବା। ହଁ, ଟିକେ ରୁହ, ଆରାମସେ ଖାଇଥାନ୍ତା। ବ୍ୟସ୍ତ ହେଇକି ଖାଇଗଲେ ମୁଁ ଦେଖେଇବି ବୋଲି। ଆଉ ଦିଅ, ଷ୍ଟାର୍ଟ କର। ନାଇଁ, ଖାଇ କୁହ ଆଗ। ସତ କଥା କହିବ, କେମିତି କ'ଣ ଟେଷ୍ଟ ଅଛି? ହଁ, ନନା ଏତେ କଷ୍ଟ କରି ରୋଷେଇ କରୁଛନ୍ତି ହେଲା।
ଖାଇସାରିଲେ କେତେବେଳେ ଭଲ ହେଇଛି।
ବଢ଼ିଆ ହେଇଛି ତ, ପୁରା ଜବରଦସ୍ତ ତ? କୁହ ଟିକେ ଭଲ କି ବଢ଼େଇକି।
ଭଲ ହେଇଛି, ଭଲ ହେଇଛି।
ଦେଖ, ନନା ଭଲ ହେଇଛି କହିଲେଣି। ଓକେ, ହଉ ଚାଲ ଆମେ ଷ୍ଟାର୍ଟ କରିବା।
ହେଇଛି ନା, ଭଲ ହେଇଛି।
ଭଲ ତ? ଭଲ ହେଇଛି, ଭଲ ହେଇଛି।
ଘିଅ ମାନେ ଖାଉନି କେତେବେଳେ?
ମୁଁ ଖାଏ ସେମିତି ବେଶୀ ନୁହେଁ, ଆଗରୁ ଖାଉଥିଲି, ଏବେ ଟିକେ ମଝିରେ ଟିକେ।
ତାହେଲେ ଦଉନ।
ନା, ମୁଁ ଖାଇବିନି, ଥାଉ ଥାଉ। ନନା ଖାଉଛନ୍ତି ଘିଅ ତ, ମୋତେ ଟିକେ ଘିଅ ସେମିତି ମୁଁ ଖାଏନି। ମୁଁ ସେ କ୍ଷୀର ଛାଡ଼ିଲା ପାଖରୁ ଘିଅ ଛାଡ଼ି ଦେଇଛି।
କ୍ଷୀର ବି ଖାଉନି?
କ୍ଷୀର ଛାଡ଼ି ଦେଇଛି।
ଭଗବାନ।
ଓମଫେଡ଼ ହେଲେ ହବ, ଗାଈ କ୍ଷୀର ମୁଁ ଖାଇନି।
ଏକା କଥା ନୁହଁ।
ହେଲେ ବୁଲେଇ ବଙ୍କେଇକି ହେଇକି ଆସୁଛୁ ତ, ସେଥିପାଇଁ ମୁଁ ଖାଇଦିଏ ହେଲା।
ଇଏ କୋଉ ଛତୁ କହିଲ? ଇଏ କୋଉ ନା।
ପାଳ ଛତୁ। ପାଳ ଛତୁ ନୁହେଁ ଏଇଟା? କ'ଣ ଅଛି?
ଏଇଟା ଦିଙ୍ଗିଡ଼ି ଛତୁ।
ଡିଙ୍ଗିଡ଼ି ଛତୁଟା କ'ଣ? ଏ ଯୋଉ ଗୋଲ ଗୋଲ ଯୋଉଟା ହୁଏ ସେଇଟା?
ନା, ଏଇଟା କାଠ ଛତୁ ଭଳିଆ ଫୁଟୁଥିବ।
ହଁ, ସେଇଟାକୁ ତ ପାଳ ଛତୁ କୁହନ୍ତି ବୋଧେ।
ପାଳ ଛତୁଟା ଅଲଗା।
ଅଲଗା ଅଛି।
ଦିଙ୍ଗିଡ଼ି ଛତୁଟା ହେଉଛି, ମୁଁ କହିଲି ମୁଁ ତ ୟାକୁ କେବେ କରିନି, ମୁଁ କହିଲି ଦେଖିବା।
ଏହାକୁ କ'ଣ ବିକ୍ରି ହେଉଛି ମାର୍କେଟରେ? ହଁ, ସେଇଥିପାଇଁ ଟିକେ ଅଲଗା ଟାଇପ୍ର ଦେଖାଯାଉଛି, କିନ୍ତୁ ପାଳ ଛତୁ ଭଳିଆ ଦେଖାଯାଉଛି।
ଟେଷ୍ଟ ବଢ଼ିଆ ହେଇଛି।
ହଁ, ବଢ଼ିଆ ଲାଗୁଛି କିନ୍ତୁ।
କେଜାଣି, ମୁଁ ଭାଇ ଫାଷ୍ଟ ଇଏ କରିବା କଥା
ସତରେ ୟୁଟ୍ୟୁବରୁ ଦେଖିକି କରୁଛନ୍ତି ନା?
ସତରେ ବା, ମୋବାଇଲରେ ଖାଉଛି।
ଭଲ ହେଇଛି କିନ୍ତୁ ହେଲା। ବାହାରେ ବର୍ଷା ଆରମ୍ଭ ହେଇଗଲାଣି ଅଳ୍ପ ଅଳ୍ପ ହେଲା। ଆମ ଘର ପାଖରେ ବର୍ଷା ହେଉଛି, ଫୋନ୍ କରିଥିଲେ ବାଲେଶ୍ୱର।
ବର୍ଷା ହଉଛି?
ବର୍ଷା ହେଉଛି।
ଧାନ ଆମ ତଳେ ସବୁ ଯିବ।
ହଁ, ଚାଷ ଏଇ ଟାଇମ୍ରେ।
ଆମ ସେଇଠୁ ଗଦା ମରା ହେଇଛି ପୁରା।
ହଁ।
ପୁରୀରେ ବା ବର୍ଷା ଯାଇଛି ଆଜି।
ପୁରୀ।
ନନା କହୁଥିଲେ।
ଆରମ୍ଭ ହେଇଗଲା ବର୍ଷା। ଥଣ୍ଡା ଥଣ୍ଡା ପାଗ ହବ, ଖାଲି ଖାଇବ ଶୋଇବ। ବାହାରର ପାଗଟା ତାହେଲେ ଟିକେ ଦେଖାଉଛି ଆପଣଙ୍କୁ, କେମିତି ଅବସ୍ଥା ହେଇଛି ଦେଖନ୍ତୁ। ବର୍ଷା ଷ୍ଟାର୍ଟ ହେଇଗଲା, ପୁରା ପାଗ ଥଣ୍ଡା ଥଣ୍ଡା ହେଲା, ଶୀତ ଲାଗିବା ଆରମ୍ଭ ହେଇଛି। ମାନେ ଶୀତ ତ ଏମିତି ଅଳ୍ପ ଅଳ୍ପ ଲାଗୁଥିଲା, ବାକି ବର୍ଷା ପରେ ଅଲଗା ପ୍ରକାର ଥଣ୍ଡା ଲାଗୁଛି। କାର୍ ସେଇଠି ଛିଡ଼ା ହେଇଛି, ଯାହା ବାଲି ଅଛି, କାଦୁଅ ଫାଦୁଅ ନାହିଁ, ଟେନସନ୍ ନେବାର ନାହିଁ। ବାକି ବର୍ଷା ଝିପି ଝିପି ଷ୍ଟାର୍ଟ ହେଇଗଲା, ପାଗ ପୁରା ନେକ୍ସଟ ଲେଭେଲ୍, ସିରିୟସଲି ଜବରଦସ୍ତ ଲାଗୁଛି। ଟାଇମ୍ ଆସିକି ବର୍ତ୍ତମାନ 3ଟା ପାଖାପାଖି ହେଲାଣି। ଟିକେ କଥାବାର୍ତ୍ତା କରିବା, ଆଉ ଟିକେ ପରେ ବାହାରିବା। ଆଉ ସମସ୍ତେ ଜଲ୍ଦି ଜଲ୍ଦି ଖାଇଦେଲେ, ବୋଉ ତାଙ୍କର ବାଉଲ ବାଉଲ ଖାଉଛନ୍ତି ବସିକି। ଚାଲ ମୁଁ ଦେଖାଉଛି, ଘଣ୍ଟାଟେ ହେଇଗଲାଣି।
ସେ ବୋଉକୁ ଦେଖିଦିଅ, ସେ ବୋଉକୁ, ସେ ଆମ ଏଇ
ହଁ, ଇଏ ପୁଅ। ହଉ ଚଲ ଚଲ, ଡିଷ୍ଟର୍ବ କରିବେନି, ଆରାମସେ ଖାଅ। ଏଇଟା ରୋଷେଇ ଘର ନାକି? ବଢ଼ିଆ ହେଇଛି।
ପାଞ୍ଚ।
ଆଉ ଇଏ ହେଉଛି ରୁମ୍, ଦେଖିଦିଅ। ଏଠି ଯେଉଁ ବହି ଅଛି, ଦେଖିକି ଗୋଟେ କଥା ମନେ ପଡୁଛୁ ଆମର ସ୍କୁଲ ବେଳେ କଥା ହେଲା। ଲୋକ ସବୁ କିଛି ଭୁଲିଯିବେ ଲାଇଫରେ, କିନ୍ତୁ ତାର ସ୍କୁଲ ଲାଇଫ୍ କେବେ ଭୁଲି ପାରିବେନି। କିଛି ବି ସିଚୁଏସନ୍ ପଡ଼ୁ, ମନେ ପଡ଼ିଯିବ ନିହାତି। ହଁ କି ନାଇଁ? ଗଲେ କୁହ ଦେଖି, ମୁଁ ବାଇଗଣ ପୋକ। ତାକୁ ମୁଁ କହିଲି ସେଦିନ, ମୁଁ କହିଲି ବାଇଗଣ ପୋକ ଭଳିଆ ଖାଉଛ, ସେଇଦିନଠୁ ସେ କହୁଛି ମୁଁ ବାଇଗଣ ପୋକ, ବାଇଗଣ ପୋକ ନା। ଦେଖ, ଆଇକି କରିଦେବ ନହେଲେ ହାନିଦେବି। ବାହାରେ ତ ବର୍ଷା ହେଇକି ପୁରା ଥଣ୍ଡା ଥଣ୍ଡା ପାଗ। ଟାଇମ୍ ଆସିକି 3:30 ପାଖାପାଖି ହେଇସାରିଲାଣି। ବାକି ଆମେ ଆଉ ଟିକେ ରହିବା, 4ଟା 4:30 ଭିତରେ ଏଠୁ ବାହାରି ପଳେଇଯିବା, କାହିଁକିନା ଗାଡ଼ି ଚଲେଇବା ସେତେ ଟାଇମ୍ ମୁଁ ଏକ୍ସପର୍ଟ ହେଇନି। ତ ରାତି ହେଇଗଲେ ଯିବ 50 କିଲୋମିଟର ପାଖାପାଖି, ରାତିରେ ଗାଡ଼ି ଚଲେଇବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ଟିକେ ଦିନ ଥାଉ ତ ବାହାରିଯିବା। ଆଉ ତାସ ଖେଳ ଚାଲିଛି ନା କ'ଣ? ସମସ୍ତେ ଦେଖିଲା ବେଳକୁ ଘରେ ଥିଲେ, ମୁଁ ଗୋଟେ ଗାଁ ବୁଲି ଗଲିନି ହେଲା। କ୍ୟାମେରାରେ ଚାର୍ଜ ସରିଥିଲା ବୋଲି ଏବେ ଜଷ୍ଟ ବ୍ୟାଟେରୀ ଗୋଟେ ଚାର୍ଜ କରିବା ପାଇଁ ଆସିଲି। ମୁଁ ଚିହ୍ନା ଗାଁ ଭଳିଆ ବୁଲୁଛୁ। ତାଙ୍କ ସିକ୍ରେଟ୍ କଥା ହେଉଛନ୍ତି ତ ମୁଁ କ୍ୟାମେରା ଟିକେ ଅଫ୍ କରୁଛି, ଆଉ ଟିକେ ପରେ ଦେଖିବି। ସରିଲା? ହଁ, ପ୍ରଣାମ କମ୍ପିଟିସନ୍ ସରିଲା। ମୁଁ ତମ ଆଗରୁ ଯାଇକି ସମସ୍ତଙ୍କୁ ପ୍ରଣାମ ପ୍ରଣାମ କରିକି ଆସିସାରିଲିଣି। ହଁ ପରା, ଏଇ ନନା ସାଙ୍ଗରେ ଯାଇଥିଲି। ହଁ।
ମୁଁ ତା ମାମୁଁ ଝିଅ ଭଉଣୀ।
ମୁଁ ତାଙ୍କ ସ୍ୱାମୀ।
ଆଉ ମାଇକିଆ?
ମୁଁ ନମସ୍କାର।
ମତେ କହିଲାଣି ଇଏ ବାବୁଲା।
ମୋର ଆଈ ହେବେ। ତାହେଲେ କ'ଣ ହେବେ କହୁନ?
ମାମା ଶାଶୁ ପରା।
ମୋର ବି କ'ଣ ହେବେ?
ତମର?
ହଁ, ଭଉଣୀ।
ଭଉଣୀ ମାନେ ବୋଉ ବି ବୋଉ।
ହଁ, ଠିକ୍ ଅଛି। ହଁ, ଯାହା ଗୋଟେ ହେବେ ଆଉ। ତ ବର୍ତ୍ତମାନ ପୁରା ଗାଁ ପୁରା ରାଉଣ୍ଡ ମାରିକି ପଳେଇଲେ ହେଲା, ଦୁନିଆ ଆଡ଼େ ବୁଲି ଦେଇଛୁ। ବାକି ବର୍ଷା ହେଉଥିଲା, ବର୍ଷା ବି ଛାଡ଼ିଗଲାଣି। ପାଗ କିନ୍ତୁ ପୁରା ମେଘ ମେଘ, ଦେଖନ୍ତୁ ପୁରା ମେଘ ମେଘ ପାଗ। ପାଟି ଆଡ଼େ ଟିକେ ଟିକେ ଭିଜି ଯାଇଛି। ଆଉ ଆମେ ତ କାଦୁଅ ଫାଦୁଅ ଯିବାର ନାହିଁ, ରାସ୍ତାରେ ଯିବା, ତ ଟେନସନ୍ ନେବାର ନାହିଁ। ବାକି ସନ୍ଧ୍ୟା ହେଇ ଆସିଲାଣି, ବାହାରି ଯିବା। ଆକ୍ଚୁଆଲି ବାରିପଟକୁ ଆସିଛି, ଗୋଟେ ସୁସୁ କରିବି ମୁଁ। ଦେଖେ କୋଉଠି ଗୋଟେ ସୁସୁ କରିଦେଇକି ତାପରେ ପଳେଇଯିବି ହେଲା। ତାହେଲେ ମୁଁ ସୁସୁ କରିସାରେ, ତାପରେ ଆପଣଙ୍କୁ କଥା ହେଉଛୁ। ଭାଉଜ ବାଣ୍ଟୁଛନ୍ତି ପାନ ଆଉ ଚକୋଲେଟ୍, ଏବେ ନନା ନେଇକି ଆଇଲେ।
ସାଧା ଦିଟାକୁ ସାଧା ବା।
ଓହୋ, ଚୋବେଇ ଦିଅ, ମୁଁ ପାନ ଖାଇବିନି।
ନିଅ ଗୋଟେ ଦେଇଛନ୍ତି ତମ ସଡୁ।
ମୁଁ ଖାଇବିନି। ମତେ ଚକୋଲେଟ୍ ଦିଅ, ମୁଁ ପାନ ଖାଇବିନି।
ମୁଁ ବି ଚକୋଲେଟ୍ ଖାଇଦେବି ଭାଉଜ।
ତାହେଲେ ରଖିଦିଅ, କାହିଁକି ନଷ୍ଟ କରିବ।
ଏବେ ଡାଇରେକ୍ଟ ଦେଲ। ବାକି ବର୍ତ୍ତମାନ ବାହାରିବା, ଟାଇମ୍ ଆସିକି 4:30। ସମସ୍ତେ ରେଡ଼ି ପୁରା। ଚାଲ, ସମସ୍ତେ ବାହାରିକି ରେଡ଼ି ଯିବା ପାଇଁ। ଆଉ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲା, ପୁଣି ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ଆରମ୍ଭ ହେଇଗଲା ହେଲା। ଚାଲ, ମୋ ଗାଡ଼ିଟା ଯାଇକି ସେଇଠୁ ଏଇଠିକି ନେଇକି ଆସେ, ସେଇଠୁ ଲୋଡ଼ିଂ ହେଇକି ବାହାରି ଯିବା ଆଉ। ହଁ।
ମାଉସୀ ଆସ। ହଁ, ବସୁତା କାଇଁ ଚାଲ।
ହେଲା।
ଭାଇ ଯିବ କହିଦଉଡ଼ି।
ଭାଇଟା।
କହିଦେଖ ଭାଇ।
ଆଜ୍ଞା।
ରହିଲି।
ଆଜ୍ଞା, କଲ୍ କରିବେ ନା? ହଁ।
ଖୋଲାଟା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ବାହାରେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ପୁରା ଅଲଗା ପ୍ରକାର। ଦେଖ, ଧୂଆଁ ଧୂଆଁ ଦେଖାଯାଉଛି। ଫାଇନାଲି ବହୁତ କଷ୍ଟ ଆସିକି ଯାହାକୁ ପହଞ୍ଚି ଯାଇଛି ଘରେ।
ଭାଇ, ଓହ୍ଲେଇ ଦବ ଛତା।
ହୁଁ, ଯା, ଓହ୍ଲେଇ ଯାଅ, ଯା। କପଡ଼ାଟା ଗେଲି ମାନେ କୋଉଠି ରଖିଥିଲା, ତାକୁ ଆଉ ଗୋଟେ ପୋଛିବି ଭିତରେ ଗୋଟେ। ବର୍ଷା ପୁରା ଜବରଦସ୍ତ ହେଲା।
ଛତା ଦେଖେ।
ଯା।
କାଟିଛି ନା ନେଇଯିବା।
ହଁ।